ଗାଁରେ ବ୍ୟାପିଛି ଜଣ୍ଡିସ୍। ଧୀରେ ଧୀରେ ବଢ଼ି ଚାଲୁଛି ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତ ପରିଛିପୁର ଆଦିବାସୀ ସାହିରେ ବ୍ୟାପିବାରେ ଲାଗିଛି ଜଣ୍ଡିସ୍। 19ରୁ ଅଧିକ ଗ୍ରାମବାସୀ ଏବେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି। ଗ୍ରାମରେ ପାନୀୟ ଜଳର ସେପରି ସୁବିଧା ନଥିବା ବେଳେ ଗ୍ରାମର ଏକ କୂଅ ଉପରେ ସମସ୍ତେ ନିର୍ଭର କରନ୍ତି। 2-3 ଦିନ ପୂର୍ବରୁ ଗ୍ରାମର ଅନେକଙ୍କୁ ଜ୍ୱର ହେବା ସହିତ ଶରୀର ଅସୁସ୍ଥ ହୋଇଥିଲା। ଜ୍ୱର ଛାଡ଼ି ନଥିବା ବେଳେ ଆଖି ହଳଦିଆ ଦେଖାଯିବାରୁ ରକ୍ତ ନମୁନା ପରୀକ୍ଷା କରିଥିଲେ ଗ୍ରାମବାସୀ, ଯେଉଁଥିରୁ ଗାଁର 19ରୁ ଅଧିକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ଖବର ପାଇ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଅଧିକାରୀ ଗ୍ରାମରେ ପହଞ୍ଚି ପାଣିର ନମୁନା ପରୀକ୍ଷା ପାଇଁ ନେଇଥିବା ବେଳେ ରିପୋର୍ଟ ଆସିବା ପରେ ଜଣ୍ଡିସ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅଧିକାରୀ।
ମାଳତୀ ସିଂ।
କଣ ହେଇଛି?
ଦଣ୍ଡିସ୍ ହେଇଛି।
କେତେ ଦିନ ହବ?
2 ଦିନ ହବ।
ପାଖାପାଖି କେତେ ଆକ୍ରାନ୍ତ ହେଇଛନ୍ତି ଏଇ ଗାଁରେ?
ବହୁତ ହେଇଛନ୍ତି।
ଏଇ ଆପଣଙ୍କର ଆଶା ଦିଦି ଆସିଥିଲେ?
ଆଜ୍ଞା, ଆସିଥିଲେ।
ଆଉ କିଏ ଆସିଥିଲେ?
ଆଉ ସାର୍ ଆସିଥିଲେ, ବ୍ଲଡ ଫ୍ଲଡ ସବୁ ଟେଷ୍ଟ କରିଥିଲେ।
କଣ କହିଲେ?
କହିଲେ ଆଉ ଛୁଆ ମାନଙ୍କୁ ସବୁ ମସଲା ଜିନିଷ ଖାଇତେ ଦବନି, ସବୁ ସିଝା ଦବ ଖାଇବା ପାଇଁ, ଆଉ ଛୁଆ ମାନଙ୍କଠୁ ସବୁ ଦୂରେଇକି ରଖିବ।
ଆମର ଯେଉଁ ପରିଛିପୁର ଗ୍ରାମରେ ଆମେ ପ୍ରଥମେ କନଫର୍ମ କରିଥିଲୁ, ପ୍ରଥମେ ଫାଷ୍ଟ ହେଉଛି 2 ତାରିଖ ଭିତରେ ଆମେ ପାଇଥିଲୁ। 2 ତାରିଖରୁ ଆମର 10 ତାରିଖ ଭିତରେ ଆମର ପ୍ରଥମେ ହେଉଛି 7ଟି କେସ୍ ଆମେ କନଫର୍ମ କରିଥିଲୁ 2ଟା ଫେଜ୍ରେ। ତାପରେ 7 ତାରିଖ ପରେ 16 ତାରିଖ ଭିତରେ ଆଉ 5ଟି କେସ୍ ଆମେ ବର୍ତ୍ତମାନ ଆମେ ଯେଉଁ ବ୍ଲଡ଼ ସାମ୍ପଲ୍ ପଠାଇଥିଲୁ ଡିଷ୍ଟ୍ରିକ୍ଟକୁ, ସେ ଭିତରେ ଆମର 5ଟି କେସ୍ ଆମର ହେପାଟାଇଟିସ୍ ଏ ପଜିଟିଭ୍ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆଉ ନୂଆ କେସ୍ କିଛି ବାହାରି ନାହାନ୍ତି। ତଥାପି ଆମେ ଆମ ଯେଉଁ ଅଞ୍ଚଳରେ ମାନେ ପରିଛିପୁର ଗ୍ରାମ ସହିତ କ୍ଷୀରପଦା ମଧ୍ୟ, ତା ସାଙ୍ଗରେ ହେଉଛି ଆମର ଯେଉଁ ଖୁଣ୍ଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆମର ସବୁ ଜାଗାରେ ଆମେ ଯେଉଁ ଜଳବାହିତ ରୋଗ ହେଉ ଆଉ ଆମର ଯେଉଁ ମଶା ଜନିତ ବାହକ ଜନିତ ରୋଗ ହେଉ, ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଆମେ ସବୁ ଅଞ୍ଚଳରେ ସବୁ ଗ୍ରାମରେ ବର୍ତ୍ତମାନ ସଚେତନ ଅଭିଯାନ ଆରମ୍ଭ କରିଛୁ।
ବିଶେଷ କରି କୋଉଥିପାଇଁ ଜଣ୍ଡିସ୍ ରୋଗଟା ବ୍ୟାପୁଛି?
ଜଣ୍ଡିସ୍ ରୋଗ ବ୍ୟାପିବାର ହେଉଛି, ଆମେ ଦେଖିଲୁ ଯେ ଯେଉଁ କୂଅଟି ଅଛି ଆମର ପରିଛିପୁର ଗ୍ରାମରେ, ସେଇଟା କଣ୍ଟାମିନେଟେଡ଼ ହେଇଥିଲା ଆଉ ତା'ର ୱାଟର ସାମ୍ପଲ୍ ଟେଷ୍ଟିଂ ହେଇଥିଲା। ଆଉ ସେଇ କୂଅଟିକୁ ମଧ୍ୟ ଆମେ ପୁରାପୁରି ଭାବରେ ବନ୍ଦ କରିଦେଇଛୁ ଆଉ ସେଠି ଆମେ କଣ୍ଟା ଦେଇଦେଇଛୁ, ତା ଫଳରେ କି ସେଠି କେହି ବ୍ୟବହାର କରିପାରିବେନି। ଆମର ଯେଉଁ ସୋଲାର ଟ୍ୟୁବୱେଲ୍ ଗୋଟେ ଅଛି, ସୋଲାର ଟ୍ୟୁବୱେଲ୍ରେ ସେଇଥିରୁ ଆମର ସମସ୍ତେ ପାଣି ପିଉଛନ୍ତି। ଆଉ ସେଟାକୁ ଆମର ଲାଷ୍ଟ ମାନେ 10 ତାରିଖ ଦିନ ତାକୁ ଆମର RWSS ତାକୁ ମଧ୍ୟ ସଫାଇ, ତାକୁ ଡିସଇନଫେକ୍ସନ୍ କରିଥିଲେ। ଆଉ ଆମେ ସମସ୍ତଙ୍କୁ ବର୍ତ୍ତମାନ ପାଣି ପାଇଁ ସେଇ ବ୍ୟାପୁଛି।
ପାଣି ପାଇଁ ବ୍ୟାପୁଛି? ସଚେତନତା?
ସଚେତନତା ଆମର ପ୍ରତ୍ୟେକ ଗ୍ରାମରେ ଆମେ ଆପଣ ଯେମିତି ଦେଖୁଥିବେ, ଆଜି ଆମେ ପରିଛିପୁର ଏଠି ଆସିକି ସଚେତନ କରୁଛୁ। ଆମର ତା ପୂର୍ବରୁ ପରିଛିପୁର ଗ୍ରାମରେ ମଧ୍ୟ ଆମେ ସଚେତନତା ବୈଠକ କରେଇଛୁ। ସେଥିରେ ମଧ୍ୟ ଲୋକମାନଙ୍କୁ ଆମେ ଜନସଚେତନ କରେଇଛୁ, ଯେମିତିକି ପରିଷ୍କାର ପିଇବା ପାଣି ଆଉ ଆମର ମାନେ ବ୍ୟକ୍ତିଗତ ପରିଚ୍ଛନ୍ନତା ଯେମିତି ଲୋକମାନେ ବଜାୟ ରଖିପାରିବେ। ଆଉ ଲୋକମାନଙ୍କ ପାଖରେ ଆମେ ସମସ୍ତଙ୍କ ଘରେ ଘରେ ORS packet ମଧ୍ୟ ଦେବାର ବ୍ୟବସ୍ଥା କରିଛୁ। ଆଉ କୌଣସି ପରିସ୍ଥିତିରେ ଯଦି ମାନେ କୌଣସି ପ୍ରକାର ଆଉଟବ୍ରେକ୍କୁ ଆମେ ରୋକିବା ପାଇଁ ଆମେ ସବୁ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, କରୁଛୁ ମଧ୍ୟ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।